Hello guys, welcome back to the channel. ଆଜି ଆସିଛି ବହୁତ ଦିନ ପରେ ଗୋଟେ ବ୍ଲଗ୍। ଆଜିକାର ବ୍ଲଗ୍ର ସ୍ପେଶାଲ ହେଲା, ଆଜି ହେଉଛି ଦୁର୍ଗା ଷଷ୍ଠୀ। ତ ଦୁର୍ଗା ଷଷ୍ଠୀରେ ଆମେମାନେ ଆଜି ସୋସାଇଟିରେ ବହୁତ ବଡ଼ କରି ପ୍ରୋଗ୍ରାମ୍ କରୁଛୁ। ଆପଣମାନଙ୍କୁ ମୁଁ ବହୁତ କ୍ଲିଅରଲି ଦେଖାଯାଉଥିବି ଆଶା କରୁଛି। ଆଉ ପ୍ରୋଗ୍ରାମ୍ ହେଉଛି ସୋସାଇଟିରେ, ଦାଣ୍ଡିଆ ନାଇଟ୍ ଅଛି, ଗରବା ନାଇଟ୍ ଅଛି। ଆଉ ମୁଁ ବି ପାର୍ଟିସିପେଟ୍ କରିଛି, ମୋ ଝିଅ ବି ପାର୍ଟିସିପେଟ୍ କରିଛି, ଆଉ ଫୁଡ୍ ଷ୍ଟଲ୍ସ ଲାଗିବେ। ତ ମୁଁ ଏବେ ରେଡ଼ି ହେବାକୁ ଯାଉଛି। ରେଡ଼ି ହେବା ଆଗରୁ ମୁଁ ଭାବିଲି ଷ୍ଟାର୍ଟ କରିଦେବି ଆଜିକାର ବ୍ଲଗ୍, କାହିଁକି ମୋ ପାଖରେ ନା ଦୁଇଟା ପାର୍ସଲ ଅଛି। ଆପଣମାନେ ବି ଇରିଟେଟ୍ ହେଉଛନ୍ତି, କେତେ ପାର୍ସଲ ଖୋଲୁଛି ସବୁବେଳେ। ଏଇଟା ଦୁଇଟା ପାର୍ସଲ ଅଛି, ଏଇଟା ପାର୍ସଲ ଆଉ ଏଇଟା ଗୋଟେ ପାର୍ସଲ। ଆଉ ଦୁର୍ଗା ଷଷ୍ଠୀର ଆଉ ଗୋଟେ କଥା ହେଲା କି ମୋ ବ୍ଲଗ୍ରେ ଆଉ ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟାକି ଆସିଲେ ମୁଁ ଦେଖେଇବି, ଏବେ ମୁଁ କହିବିନି। ମୁଁ ବି ମାନେ ସରପ୍ରାଇଜ୍ ହେଇଯାଇଥିଲି ସେ ସରପ୍ରାଇଜ୍ ଶୁଣିକିରି। ତ ଆଶା କରୁଛି ଆପଣମାନଙ୍କୁ ସେ ସରପ୍ରାଇଜ୍ଟା ବି ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଆଉ ଜିଆ ଯାଇଛି ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ। ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ଏଇଟା ଖୋଲିବା ପାଇଁ, କାହିଁକି ମୁଁ ମୋର ଦୁଇଟା ଜିନିଷ ମଗେଇଥିଲି। ମୁଁ ଝିଅର ସପିଂ, ଆମେ ଆକ୍ଚୁଆଲି ଘରକୁ ବି ଯାଉଛୁ, ତ ଘରକୁ ଗଲେ ଯାଇକି ଝିଅର ସପିଂ କରିବି। ତା ଆଗରୁ ଏଇଟା ମୁଁ ମୋ ପାଇଁ ଟିକେ କିଣି ନେଇଛି, କାହିଁକି ମୋ ପାଖରେ ନାଇଁ, କେହି ଦଉନାହାନ୍ତି, ଟିକେ ଟିକେ ଯାହା ଦଉଛନ୍ତି ତ ସେଇଥିରେ ଖୁସି ହେଇଯାଉଛି। ତ ଚାଲନ୍ତୁ ଟାଇମ୍ ୱେଷ୍ଟ ନ କରିକିରି ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ତ ଫାର୍ଷ୍ଟ ଖୋଲି ନେବି ମୁଁ ଏଇ ପାର୍ସଲଟା। ମୁଁ ନେଲ୍ ପଲିସ୍ ଲଗେଇବାକୁ ଭୁଲି ଯାଇଛି। Very good. ତ ଫାର୍ଷ୍ଟ ମୁଁ ଖୋଲି ନେବି ଏଇ ପାର୍ସଲଟା। ତ ମୁଁ ଆଉ ଗୋଟେ, ସେଟା ଗୋଟେ ସ୍ଲିଙ୍ଗ ବ୍ୟାଗ୍ ମୁଁ ବହୁତ ଦିନ ଆଗରୁ ମଗେଇଥିଲି, ଆପଣମାନଙ୍କ ସାଙ୍ଗେ ସେ ଭିଡ଼ିଓଟା ସେୟାର କରିଥିଲି ଯେଉଁ ପାର୍ସଲ ଓପନ୍ କରିଥିଲି। ତ ଏଇଟା ଆଉ ଗୋଟେ ମୁଁ ଲ୍ୟାବିର ବ୍ୟାଗ୍ ମଗେଇଛି। ଏଇଟା ବି ମୋତେ ବହୁତ ଭଲ ଲାଗିଥିଲା ଯେତେବେଳେ ମୁଁ ଦେଖିଥିଲି ଆମାଜନରେ ଅଫର୍ ଚାଲିଛି ନା, Big Billion Days sale, Big Billion, sorry, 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 Great Indian Shopping ଇଏ ଫେଷ୍ଟିଭାଲ ଚାଲିଛି ନା, ତ ସେଇଥିରେ ମୁଁ ଏଇ ମୋର ଏଇଟା ଗୋଟେ ବଡ଼ ହ୍ୟାଣ୍ଡ ବ୍ୟାଗ୍ଟା ମଗେଇଛି। ଆକ୍ଚୁଆଲି ଓଡ଼ିଶା ଯିବି, ଘରକୁ ଯିବି, ତ ବହୁତ କିଛି ଜିନିଷ ନେବାର ଥାଏ, ତ ଅଧା ଯଦି ମୋ ହାତରେ ହିଁ ଯା ପଳେଇଯିବ ତ କ୍ୟା ବାତ ହେ। ତ ଏଇଟା ଏମିତି ଅଛି ତାର ସିଷ୍ଟମ୍। ତ ଏଇଟା ହେଲା ସେଇ ହ୍ୟାଣ୍ଡବ୍ୟାଗ୍ଟା ଯେଉଁଟା ମୁଁ ମଗେଇଛି ଆମାଜନରୁ, ଏଇଟା ଲ୍ୟାବିର। ୟା ଭିତରେ ଏମିତି ଦେଖନ୍ତୁ, ଏଇଟା ଗୋଟେ ଦେଇଛି ସ୍ପେସ୍, ଆଉ ଏଠି ଦୁଇଟା ଯେମିତି ରେଗୁଲାର ହ୍ୟାଣ୍ଡବ୍ୟାଗ୍ସରେ ଥାଏ ସେଇ ଟାଇପ୍ର। ବଟ୍ ମୋତେ ଲ୍ୟାବିର ପ୍ରଡ଼କ୍ଟ ନା ବହୁତ ଭଲ ଲାଗିଥିଲା। ଆଉ ଏଇଟା ଆଉ ଗୋଟେ ପାର୍ଟ, ଏଇଟା ଗୋଟେ, ଏଠି ଗୋଟେ ଚେନ୍ ଅଛି, ମୁଁ ବି ଓପେନ୍ କରିକି ଦେଖିଦିଏ। ନା, ଠିକ୍ ଅଛି। ବ୍ରାଣ୍ଡେଡ଼ ଜିନିଷ ମଗେଇଲେ ଓପେନ୍ କରିକି ଦେଖିଦେବା ରେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ଡିଫେକ୍ଟ ଦିଅନ୍ତିନି। ଏଇଟା ଗୋଟେ ପାର୍ଟ ଅଛି, ୟା ଭିତରେ ଆଉ ଗୋଟେ ସ୍ଲିଙ୍ଗ, ଆପଣ ଏଇ ବ୍ୟାଗ୍ଟାକୁ ସ୍ଲିଙ୍ଗ ବ୍ୟାଗ୍ ପରିକା ୟୁଜ୍ କରିପାରିବେ। ତ ସେଥିପାଇଁ ଏଇ ଦି ସାଇଡ଼୍ରେ ଏମିତି ଦେଇଛି। ଏଠି ବି, ସରି, ଏଠି ବି ଗୋଟେ ଦେଇଛି ଆଉ ଏଠି ବି ଗୋଟେ ଦେଇଛି, ଆଉ ୟାର ବ୍ୟାକ୍ ସାଇଡ଼୍ରେ ବି ଗୋଟେ ଚେନ୍ ଦେଇଛି। ମୋତେ ଏଇ ବ୍ୟାଗ୍ଟା ଆକ୍ଚୁଆଲି ବହୁତ ଭଲ ଲାଗିଥିଲା। ତ ମୁଁ ଏଇଟା ୟୁଜ୍ କରିବିନି, ଏଇଟା ଏମିତି ପକେଇକି ବି ନେଇ ହେବନି, ୟାର ପଙ୍ଗା ହେଇଗଲା। ହଁ, ଏମିତି ପକେଇକି ନେଇ ହେବ I guess. ତ ମୁଁ ଏଇଟା ଏମିତି ଧରିକିରି ନେଇପାରିବା ପାଇଁ ମୁଁ ମଗେଇଥିଲି, ଦରକାର ପଡ଼ିଲେ ଏଇଟା ୟୁଜ୍ କରିପାରିବା। ତ ଏଇଟା ମୁଁ ମୋ ବ୍ୟାଗ୍ ଭିତରେ ପୁରେଇ ଦେବି। ନେକ୍ସଟ ପାର୍ସଲଟା ଆପଣମାନଙ୍କୁ ଖୋଲିକି ଦେଖେଇବି। ମୋ ପାଖରେ ଯେହେତୁ କି ବହୁତ କମ୍ ଟାଇମ୍ ଅଛି, ମୋତେ ରେଡ଼ି ହେବାର ଅଛି, ଜିଆକୁ ବି ରେଡ଼ି କରିବାର ଅଛି, ତ ସେଇଥିପାଇଁ ମୁଁ ଏମିତି ତରତରରେ ପାର୍ସଲ ଗୁଡ଼ା ଖୋଲିକିରି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ବ୍ରାଉନ୍ କଲର୍, ଏଇ ବ୍ୟାଗ୍ଟା ହେଲା ବ୍ରାଉନ୍ କଲର୍, ମିନ୍ସ ଗୋଟେ ଡାର୍କ ବ୍ରାଉନ୍ କଲର୍ ଆସେ ନା, ଚକୋଲେଟ୍ I guess. ପଛପଟେ ଲାଇଟ୍ ଆପଣମାନଙ୍କୁ ପଡ଼ୁଛି ତ ମେ ବି ଇଏ ନ ହେଇପାରେ। ତ ଏଇଟା ଗୋଟେ ଡାର୍କ ବ୍ରାଉନ୍ ଯେଉଁ ଚକୋଲେଟ୍ କଲର୍ ଟାଇପ୍ର ସେଇ କଲର୍ ଆସିଛି, ବହୁତ ସୁନ୍ଦର ଦେଖାଯାଉଥିଲା ଏଇଟା, ତ ମୁଁ ସେଇଥିପାଇଁ ଏଇଟା ଅର୍ଡ଼ର କଲି। ଏବେ ଖୋଲିବା ନେକ୍ସଟ ପାର୍ସଲ। ଏଇଟା ହେଲା ମୋର ନେକ୍ସଟ ପାର୍ସଲ, ଯେଉଁଟା ମୁଁ ଏବେ ଖୋଲୁଛି। ଆରେ ବାହ! ମୁଁ ଆକ୍ଚୁଆଲି ଆମାଜନରେ ଗୋଟେ କୁର୍ତ୍ତା ଦେଖିଥିଲି, ୱିଥ୍ ସେଟ୍ ଥିଲା। କିଛି ଲାଗିଯାଇଛି ନା କ'ଣ ତାକୁ? ନା ନା। ତ ଏଇଟା ହେଲା ସେ କୁର୍ତ୍ତା, ଏଇଟା ପୁରା ସେଟ୍ ଅଛି। ଏଇଟା ହେଲା ସେ କୁର୍ତ୍ତା। ଏଥିରେ ଦେଖନ୍ତୁ, ଏଇଠି ଏମ୍ବ୍ରଏଡରୀ କାମ ହେଇଛି। ଏ କୁର୍ତ୍ତାଟା ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ନୂଆ ବ୍ରାଣ୍ଡ ଆମାଜନରେ ଅନୁଭୂତି କରିକିରି, ସେଇ ବ୍ରାଣ୍ଡରୁ ମୁଁ ଅର୍ଡ଼ର କରିଛି। ବଟ୍ ମୋତେ ଏଟାକୁ ଟ୍ରାଏଲ୍ କରିକି ଦେଖିବାକୁ ପଡ଼ିବ ଏଇଟା ହେଉଛି କି ନାହିଁ, ସେଟା ମୁଁ ପରେ ଦେଖିଦେବି। କପଡ଼ାର କ୍ୱାଲିଟି ବହୁତ ଭଲ ଅଛି, କାହିଁକି ପିଓର କଟନ୍ ଲେଖା ହେଇଥିଲା, ତ ପିଓର କଟନ୍ ହିଁ ଦେଇଛି।
ତା ସାଙ୍ଗରେ ଦେଇଛି, ଏଇଟା କେଉଁ ସାଇଜ୍ ଥିଲା? I guess XL ବୋଧେ, ଦେଖିଦେବା। ମୁଁ ମୋ ସାଇଜ୍ର ହିଁ ମଗେଇଥିଲି, କାହିଁକି କଟନ୍ କପଡ଼ା ଟିକେ ବସିଯାଏ। ଆଉ ଏଇଟା ହେଲା ପାଲାଜୋ, ପ୍ଲାଜୋ, ଯେଉଁଟା ବି ଆପଣମାନେ କୁହନ୍ତି। ଏଇଟା ହେଲା ସେଇ ପ୍ୟାଣ୍ଟ। ଭଲ ଅଛି, ବହୁତ ଭଲ ଅଛି। ହାତ ମାରିଲାକୁ ଜଣା ପଡ଼େ ନା। ଆଉ ଏଇଟା ହେଲା ତାର ଦୁପଟ୍ଟା। ଦୁପଟ୍ଟା ସିମ୍ପଲ୍ ଅଛି। ସି, ଏଇଟା ମୁଁ ଅଷ୍ଟମୀ ଦିନ, ନାଇଁ ସରି, ନବମୀ ଦିନ ପିନ୍ଧିବି। ଘରକୁ ଯିବି ନା, ତ ନୂଆ ପିନ୍ଧିକିରି ବୁଲି ବୁଲି ଯିବି, ବୁଲି ବୁଲି। ବହୁତ ବର୍ଷ ପରେ ଯାଉଛି ଘରକୁ ଦୁର୍ଗା ପୂଜାରେ। ପୂଜା କହିବାକୁ ଗଲେ ଆମର ଓଡ଼ିଶା ୱେଷ୍ଟବେଙ୍ଗଲରେ, ମାନେ ସତ କଥା କହିବାକୁ ଗଲେ ସେପଟ ସାଇଡ଼୍ରେ ବହୁତ ଇଏ କରିକି କରାହୁଏ। ଏଇ ଦୁର୍ଗା ପୂଜାଟା ବହୁତ ଧୁମଧାମରେ ହୁଏ। ତ ବହୁତ ବର୍ଷ ପରେ ସେ ମୌକା ମିଳିଛି ଫେର ରିଟର୍ନ ମା ବାବାଙ୍କ ସାଙ୍ଗରେ ଏନ୍ଜୟ କରିବା ପାଇଁ, ଦେଖିବା ପାଇଁ, ତ ସବୁ ବୁଲାବୁଲି କରିବାକୁ, ବାପାଙ୍କୁ ହଇରାଣ କରିବା ପାଇଁ, ଏଇଟା ଖାଇବୁ, ସେଇଟା ଖାଇବୁ, ସେଇଟା ଖାଇବୁ, ସେଇଟା ଖାଇବୁ କହିକିରି। ତ ଏମିତି କରିକିରି ଆମେ ଏନ୍ଜୟ କରୁ, ବାପାଙ୍କୁ ହଇରାଣ କରିକିରି, ଚଲେଇ ଚଲେଇକିରି। ଦାଣ୍ଡିଆ ନାଇଟ୍ ଯିବାର ଅଛି, ଏଠି ଯିବାର, ସେଠି ଯିବାର ଅଛି, ତ ସେଇ ସବୁ ନେଇକିରି। ତାପରେ ମୁଁ ଗଲେ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି, ମୁଁ କେମିତି ଯାଉଛି, କ'ଣ ସବୁ କରୁଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ଷ୍ଟ୍ରିପ୍, ଏମିତି ଡିଜାଇନ୍ ହେଇଛି ପ୍ୟାଣ୍ଟରେ। ଜିଆ ମ୍ୟାଡ଼ାମ୍ ଆସିଗଲେ, ତ ମୁଁ ଡାଇରେକ୍ଟ ରେଡ଼ି ହେଇଯାଏ, ଜିଆକୁ ବି ରେଡ଼ି କରିଦିଏ। ତ ମୁଁ ହେଇଯାଇଛି ରେଡ଼ି ଯିବା ପାଇଁ ଦାଣ୍ଡିଆ ପ୍ରୋଗ୍ରାମରେ। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଅଛି, ଆପଣମାନଙ୍କୁ ଦେଖେଇବି। चलो, चाबी लेके जाना पड़ेगा क्या? ମୁଁ ଚାବି ନେଇକି ଯାଇଛି। वो अभी कुछ सुनाई भी नहीं देगा। मैंने ना दिया नहीं जला है अस्मिता, मुझे 2 मिनट टाइम दो। रेडी डांडिया के साथ, ସରି, ମୁଁ ଓଡ଼ିଆରେ କହୁଥିଲି। ଅସ୍ମିତା ଆସିଛି, ସବୁଠୁ ବେଷ୍ଟ ସରପ୍ରାଇଜ। ସ୍ମିତା ଆସିଛି, ସ୍ମିତା। ତ ଆମେ ଯାଉଛୁ ତଳକୁ, ଏବେ ଦେଖା ହବା ଡାଇରେକ୍ଟ ତଳେ ଆପଣମାନଙ୍କ ସାଙ୍ଗରେ। ଆଉ ମୁଁ କ'ଣ କରୁଛି ସେଇଟା ବି ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା।
त्रमशे नमः, गुहाम्बायै नमः, विश्वरूपिण्यै नमः, सर्वोपाधिविनिर्मुक्तायै नमः, सदाशिवपतिव्रतायै नमः, सम्प्रदायेश्वर्यै नमः।
ଏଟା ସବୁ ଆରେଞ୍ଜମେଣ୍ଟ ହେଇଛି। ଏଠି ଖାଇବା ଷ୍ଟଲ୍ସ ଲାଗିଛି। ଏଠି ଦାଣ୍ଡିଆ ହେବ। ସୋ ଆମର ଗ୍ୟାଙ୍ଗ ଆସି ଯାଇଛନ୍ତି ବ୍ୟାକ୍ ସାଇଡ୍ରେ, ସବୁ ରେଡି, ଶିବାନୀ ରେଡି। ଆମେ ସବୁ ଦାଣ୍ଡିଆ ନାଇଟ୍ ରକ୍ କରିବା ପାଇଁ ରେଡି। वो वॉइस ओवर देना पड़ेगा, ये साउंड है ना।
ହଁ ହଁ, ଆମର ନିଆ ଟିକେ ଇଏ ସ୍ୟାଣ୍ଡୱିଚ ଧରିଛି ଦେ, ସ୍ୟାଣ୍ଡୱିଚ ନିଆ।
गया भाई, नवरात्रि हो गया। है बैठ गए सब। ये अंकल क्या कर रहा है? ये
अटक गए। हुआ नहीं है उन लोग का, देखो कर रहे हैं वो लोग। ମାମା, ତୁ ନେଇ ନେବୁ ହେଲା, ମୁଁ ଯାଉଛି। ମୁଁ ଆସିଯାଇଛି ଘରକୁ। ପ୍ରୋଗ୍ରାମଟା ଠିକ୍ଠାକ୍ ହିଁ ଚାଲିଛି। ମୁଁ ଆସିଯାଇଛି ଘରକୁ ରେଡ଼ି ହେବା ପାଇଁ, ରେଡ଼ି ହେବା ପାଇଁ ସରି, ପଇସା ନେବା ପାଇଁ, କାହିଁକି ଆମର କିଛି ଆଜି ଏଠି ଗୁଗଲ୍ ମାନେ ଆମର ଅନଲାଇନ୍ ପେମେଣ୍ଟର ବହୁତ ଇସ୍ୟୁ ହେଇଯାଇଛି, ପେମେଣ୍ଟ ହେଉନି। ଭୋକ ଲାଗିଛି, ଖାଇବାର ଅଛି, ତ ମୁଁ ନେଇକରି ଏଖା ପଇସା ଯିବି। ବାକି ୱେର୍ is ମାଇ ପତିଦେବ କା ପର୍ସ? ତ ଆଜିକା ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରୁଛୁ ଆପଣମାନେ ଆଜିକା ବ୍ଲଗ୍ଟାକୁ ବହୁତ ପସନ୍ଦ କରିବେ, ଏନ୍ଜୟ କରିବେ।
ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଗକୁ ବହୁତ ସାରା ବ୍ଲଗ୍ ଆସୁଛି, ସେଥିପାଇଁ ଅପେକ୍ଷା କରନ୍ତୁ। Bye bye, take care all and happy Navratri.